ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ବିଜୟ ଲାଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ବର୍ଷ 2022ରେ ଘରକୁ ନେଇ ଆସନ୍ତୁ ଏହି ୫ଟି ଜିନିଷ, ବର୍ଷ ସାରା ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି କି କିଛି ଦିନ ପରେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନବବର୍ଷ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ନୂଆବର୍ଷ ଆରମ୍ଭ ହୋଇଥାଏ, ସେତେବେଳେ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ହୋଇଥାଏ କି ନବବର୍ଷ ଆମ ସମସ୍ତଙ୍କ ପାଇଁ ଖୁସି ନେଇ ଆସୁ। ପୂର୍ବ ବର୍ଷରେ ଆମେ ଯେଭଳି ଅସୁବିଧାରେ ସମ୍ମୁଖୀନ ହୋଇଆସିଛୁ, ସେଭଳି ଅସୁବିଧାରେ ସମ୍ମୁଖୀନ ଆମେ ବର୍ତ୍ତମାନ ନ ହେଉ। ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଦୃଷ୍ଟି ମଧ୍ୟ ଆମ ଉପରେ ସଦାସର୍ବଦା ରହୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ସେଇ ୫ଗୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ନୂଆ ବର୍ଷରେ ଘରକୁ କିଣି ଆଣିବେ, ତ ମାତା ଲକ୍ଷ୍ମୀ, କୁବେର ଦେବ, ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ ଏବଂ ତାହା ସହିତ କିଛି କର୍ମ କରିବା ଦ୍ୱାରା ମଧ୍ୟ ଭଗବାନ ବହୁତ ଜଲ୍ଦି ଖୁସି ହୋଇଯାନ୍ତି ଏବଂ ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖନ୍ତି। ତ ଫ୍ରେଣ୍ଡସ୍, ନୂଆବର୍ଷ ଆସିବା ପୂର୍ବରୁ ଆପଣମାନେ ବହୁତ ଖୁସି, ମୌଜ ମଜଲିସ, ପିକନିକ୍, ବୁଲାବୁଲିରେ ଦିନ ଅତିବାହିତ କରିଥାନ୍ତି। କିନ୍ତୁ ଏହି ନୂଆବର୍ଷ ଆରମ୍ଭ ହେବା ପରେ କିଛି ବ୍ୟକ୍ତିଙ୍କ ପାଖରେ ଟଙ୍କାର ଅଭାବ ମଧ୍ୟ ଦେଖାଦେଇଥାଏ। କାରଣ ନୂଆବର୍ଷ ଆସିବା ପୂର୍ବରୁ ଆପଣମାନେ ବହୁତ ଖୁସି ହୋଇ କିଛି ନା କିଛି କିଣାକିଣି କରିଥାନ୍ତି ଏବଂ ଏହି ନୂଆବର୍ଷ ଦିନ ଭଲ ଖାଦ୍ୟ ମଧ୍ୟ ଖାଇଥାନ୍ତି। କିଛି ଲୋକ ଭାବିଥାନ୍ତି, ନୂଆ ବର୍ଷ ଆରମ୍ଭରୁ ଯଦି ନୂଆ ପୋଷାକ ପିନ୍ଧିବା, ଭଲ ଭୋଜନ କରିବା ବା ଭଲ ଖାଦ୍ୟ ଖାଇବା, ନୂଆ ଜାଗା ବୁଲାବୁଲି କରିବା ତ ଇତ୍ୟାଦି କରିବା ଦ୍ୱାରା ବର୍ଷ ସାରା ଆମେ ଖୁସିରେ ରହିବା, ଏହିପରି ଦିନ ଅତିବାହିତ କରିବା। କିନ୍ତୁ ଏସବୁ ମଣିଷଙ୍କର ଭାବନା, କାରଣ କର୍ମ ଅନୁସାରେ ଫଳ ମିଳିଥାଏ। କହିବାର ତାତ୍ପର୍ଯ୍ୟ, ମଣିଷ ତ ସବୁବେଳେ କର୍ମ କରିଥାନ୍ତି ନିଜେ ଚଳିବା ପାଇଁ, ନିଜ ଘର ପରିବାରକୁ ଖୁସିରେ ରଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ତ ସବୁବେଳେ ନିଜ କଥା, ନିଜ ପରିବାର କଥା ଭାବୁଥାନ୍ତି, କିପରି ଭଲରେ ରହିବେ, କିପରି ଭଲ ଗଣ୍ଡେ ଖାଇବେ। କିନ୍ତୁ କେତେବେଳେ ଭାବିଛନ୍ତି କି ରାସ୍ତା କଡ଼ରେ ଗୋଟେ ଭିକାରୀ ଗଣ୍ଡେ ଖାଇବା ପାଇଁ ବିକଳ ହୋଇ ବୁଲୁଥାଏ? ଯେଉଁମାନେ ସକ୍ଷମ ନୁହନ୍ତି ନିଜେ କାମ କରି ଚଳିବା ପାଇଁ, ତ ସେମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଖାଇବାକୁ ଦିଅନ୍ତୁ, ପୋଷାକ ଦିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଅସୁବିଧାରେ ଆପଣ ମଧ୍ୟ ସମ୍ମୁଖୀନ ହେବେ ନାହିଁ। କାରଣ ଭଗବାନ ଏଥିରେ ବହୁତ ହିଁ ସନ୍ତୁଷ୍ଟ ହୋଇ ଆପଣଙ୍କୁ ମନ ଜାଣି ନିଶ୍ଚୟ ବରଦାନ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ନୂଆ ବର୍ଷରେ ଅଯଥା ଖର୍ଚ୍ଚ ନ କରି ଯଦି ଆପଣ ପାରୁଛନ୍ତି, ଆପଣ ଏହିପରି ସକ୍ଷମ ନଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ କିମ୍ବା ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ବର୍ଷଟି ବହୁତ ହିଁ ଆନନ୍ଦରେ କଟିବ। ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତ ଫ୍ରେଣ୍ଡସ୍, ଏହା ସହ କେଉଁ ୫ ଗୋଟି ଜିନିଷ ନୂଆ ବର୍ଷ ଦିନ ଆଣିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, ତେବେ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ଖଣ୍ଡ ହଳଦୀ। ହଁ ଫ୍ରେଣ୍ଡସ୍, ନୂଆବର୍ଷ ଦିନ ଖଣ୍ଡ ହଳଦୀକୁ ଘରକୁ ନିଶ୍ଚୟ ଆଣନ୍ତୁ। ମା ଲକ୍ଷ୍ମୀଙ୍କର ହଳଦୀ ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ଧ୍ୟାନରେ ରଖି ଶାସ୍ତ୍ର ଅନୁସାରେ କୁହାଯାଇଛି କି ନୂଆବର୍ଷ ଦିନ ଯଦି ଖଣ୍ଡ ହଳଦୀକୁ କିଣି ଘରକୁ ଆଣନ୍ତି, ତେବେ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର ସୂଚନା ମିଳିଥାଏ। ଏଣୁ ଆପଣ ନିଶ୍ଚୟ ନୂଆବର୍ଷରେ ଖଣ୍ଡ ହଳଦୀକୁ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ତେବେ ଦ୍ୱିତୀୟରେ ରହିଛି ଶ୍ରୀ ଗଣେଶଙ୍କର ଫଟୋ। ଭଗବାନ ଗଣେଶ ଆମ ସମସ୍ତଙ୍କର କଷ୍ଟ ନିବାରଣ କରିଥାନ୍ତି, ତାହା ସହିତ ସେ ସମସ୍ତ ପ୍ରକାରର ମଙ୍ଗଳ ମଧ୍ୟ କରିଥାନ୍ତି। ଯଦି ଆପଣ ଗଣେଶଙ୍କର ଫଟୋ ରଖିଛନ୍ତି, ତ ସମ୍ପୂର୍ଣ୍ଣ ଘରେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଏବଂ କୃପା ଆପଣଙ୍କ ଉପରେ ଏ ବର୍ଷରେ ବର୍ଷିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣିବା ପାଇଁ। ତେବେ ତୃତୀୟରେ ରହିଛି ଚାନ୍ଦିରେ ଯେକୌଣସି ବସ୍ତୁ। ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି କି ଚାନ୍ଦିରେ କୌଣସି ଜିନିଷକୁ ନୂଆବର୍ଷ ଦିନ ଘରକୁ ଆଣିଲେ ତାହା ଶୁଭ ହୋଇଥାଏ। ଚାନ୍ଦିକୁ ଶୁଭର ପ୍ରତୀକ ବୋଲି ମାନାଯାଏ। ନୂଆବର୍ଷ ଦିନ ଯଦି ଚାନ୍ଦିର କୌଣସି ଜିନିଷ ଘରକୁ ଆଣୁଛନ୍ତି, ତେବେ ଏହା ଆପଣଙ୍କର ଘରକୁ ସୁଖ ପ୍ରଦାନ କରିଥାଏ। ତେଣୁ ଆପଣ ଚେଷ୍ଟା କରିବେ ଆପଣଙ୍କ ସକ୍ଷମ ଅନୁସାରେ ଚାନ୍ଦିର ଯେକୌଣସି ଜିନିଷ ନିଶ୍ଚିତ ଭାବରେ ଆଣିବା ପାଇଁ। ତେବେ ଚତୁର୍ଥରେ ରହିଛି ପଦ୍ମଫୁଲର ମଞ୍ଜି।
ଏହାକୁ ସାକ୍ଷାତ ମା ଲକ୍ଷ୍ମୀ ବୋଲି ମାନାଯାଇଥାଏ। ଯଦି ଆପଣ ନୂଆବର୍ଷ ଦିନ 7ଟି କିମ୍ବା 11ଟି ପଦ୍ମ ଫୁଲର ମଞ୍ଜି ଆଣି ତାକୁ ଗଙ୍ଗାଜଳ ଅଥବା ପଞ୍ଚାମୃତରେ ଧୋଇ ଆଲମିରା ହେଉ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିବେ, ତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେବେ ଫ୍ରେଣ୍ଡସ୍, ଏହି ନୂଆ ବର୍ଷରେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ପଦ୍ମ ଫୁଲର ମଞ୍ଜି ଆଣିବା ପାଇଁ ଏବଂ ଏହାକୁ ପୂଜା କରି ନିଶ୍ଚିତ ଭାବରେ କହିଥିବା ସ୍ଥାନରେ ରଖନ୍ତୁ। ତେବେ ପଞ୍ଚମରେ ରହିଛି ତୁଳସୀ ଗଛ। ଯେଉଁ ବ୍ୟକ୍ତି ତୁଳସୀ ଗଛକୁ ନିଜ ଘରକୁ ଆଣି ରଖେ ଆଉ ପୂଜା କରେ, ସେଠି ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ରହିଥାନ୍ତି। ଏଣୁ ନୂଆବର୍ଷ ଦିନ ଘରକୁ ତୁଳସୀ ଗଛଟେ ନିଶ୍ଚିତ ଭାବରେ ଆଣନ୍ତୁ। ଏହା ଆଣିଲେ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ତାହା ସହ ମନି ପ୍ଲାଣ୍ଟ ଗଛକୁ ଘରକୁ ଆଣି ଲଗାନ୍ତୁ। ହଁ ଫ୍ରେଣ୍ଡସ୍, ଏଇ ମନି ପ୍ଲାଣ୍ଟ ଗଛକୁ ଲଗାଇବା ଦ୍ୱାରା ବହୁତ ଶୁଭଦାୟକ ହୋଇଥାଏ। କିନ୍ତୁ ଯେତେବେଳେ ମନି ପ୍ଲାଣ୍ଟ ଗଛଟି ଆଣିବେ, କେବେ ବି କିଣିକି ଆଣନ୍ତୁ ନାହିଁ। ଯଦି କାହାର ହେଇଛି, ତେବେ ସେମାନଙ୍କୁ କହି ଏହି ମନି ପ୍ଲାଣ୍ଟ ଗଛକୁ ଆଣି ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏହା କଲେ ଆପଣଙ୍କର ବହୁତ ହିଁ ଶୁଭଦାୟକ ହୋଇଥାଏ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଶୁଭ ଫଳ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଜିନିଷ, ଯେଉଁ ଜିନିଷକୁ ଆଣିବା ଦ୍ୱାରା ଏହି ନୂଆବର୍ଷ ଦିନ ଘରେ ହୋଇଥାଏ ଧନର ବର୍ଷା ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଆପଣଙ୍କ ଘରକୁ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏହି ଜିନିଷକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି କର୍ମ ନିଶ୍ଚିତ ଭାବରେ କରନ୍ତୁ। ଏହା କରିବା ଦ୍ୱାରା ବହୁତ ମାତ୍ରାରେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଢାଳି ଦେଇଥାନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।